କଳାପଥର ଆଦର୍ଶ କୃଷି ସେବା ସମବାୟ ସମିତିରେ ସମବାୟ ପ୍ରତିଜ୍ଞା ଦିବସ ପାଳନ। କଳାପଥର ଆଦର୍ଶ କୃଷି ସମବାୟ ସମିତିରେ ସମବାୟ ପ୍ରତିଜ୍ଞା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଚାଷୀ, ସଭ୍ୟ ଓ କର୍ମଚାରୀମାନଙ୍କ ତରଫରୁ ପତାକା ଉତ୍ତୋଳନ କରିବା ସହ ସମବାୟ ସମୃଦ୍ଧି ସଂକଳ୍ପ ସାକାର ଉପରେ ପ୍ରତିଜ୍ଞା କରାଯାଇଥିଲା। ସମ୍ପାଦକ ମିର୍ଜା ଅନୱାର ଅଲି ବେଗଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ କଳାପଥର ଇଫ୍କୋ ବଜାର ଅଧିକାରୀ ନିହାର ରଞ୍ଜନ ରାଉତ, ବରିଷ୍ଠ ସଭ୍ୟ ଭିକାରୀ ସାହୁ, ସନ୍ତୋଷ କୁମାର ବେହେରା, ରବୀନ୍ଦ୍ର ସାହୁ, ସୁରେନ୍ଦ୍ର ବିଶ୍ୱାଳ, ଚାଷୀ ଗଗନ ବିହାରୀ ବିଶ୍ୱାଳ, ସୁବାସ ପାଇକରାୟ, ସନ୍ତୋଷ ସ୍ୱାଇଁଙ୍କ ସମେତ ସୋହେଲା ବେଗମ ପ୍ରମୁଖ ଉପସ୍ଥିତ ରହି ସମବାୟ ଆତ୍ମନିର୍ଭର ଏବଂ ସଶକ୍ତ ଭାରତ ନିର୍ମାଣରେ ସମ୍ଭାବ୍ୟ ଯୋଗଦାନ ପ୍ରତିଜ୍ଞା କରିଥିଲେ।
ସମିତିର ସଂକଳ୍ପକୁ ସାକାର କରିବା ପାଇଁ ମୁଁ ପୂର୍ଣ୍ଣପ୍ରାଣରେ ପ୍ରୟାସ କରିବି। ମୋର ଦୃଢ଼ ବିଶ୍ୱାସ ଯେ ଏକ ବିକଶିତ ଭାରତର ସୁଦୃଢ଼ ଭିତ୍ତିଭୂମି ପାଇଁ ସମୃଦ୍ଧ ସମବାୟ ସହାୟକ ହେବ ଏବଂ ମୁଁ ଏହି ସଂକଳ୍ପକୁ ହାସଲ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ମୁଁ ପ୍ରତିଜ୍ଞା କରୁଛି ଯେ ଏକ ଆତ୍ମନିର୍ଭର ଏବଂ ସଶକ୍ତ ଭାରତ ନିର୍ମାଣ ଦିଗରେ ମୁଁ ମୋର ସମସ୍ତ ସମ୍ଭାବ୍ୟ ଯୋଗଦାନ ପ୍ରଦାନ କରିବି।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।